ସନ୍ଧ୍ୟାତାରା ସାହିତ୍ୟ ସଂସଦ ଗୋଟେ ଅଗ୍ରଣୀ ଭୂମିକା ନିଏ ଏବଂ ସେ ଗୋଟେ ପୁରୁଣା ଅନୁଷ୍ଠାନ। 41ତମ ଆଜି ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛନ୍ତି ପୂର୍ଣ୍ଣିମା ଉପଲକ୍ଷେ। ଆଜି ସନ୍ଧ୍ୟାତାରା ସାହିତ୍ୟ ସଂସଦର ସଭାପତି, ତାଙ୍କ କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି। ସେ ନିରନ୍ତର ଭାବରେ 41 ବର୍ଷ ହେବ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛନ୍ତି ଏବଂ ଧନ୍ୟବାଦ ଦେବି ଯେଉଁ ରାତି 4ଟାରୁ ଆସି ଏଥିରେ ଯେଉଁମାନେ ଭାଗ ନେଇଛନ୍ତି, ସାଧବ ପୁଅ, ସାଧବ ବୋହୂ ଏବଂ ବିଭିନ୍ନ ପ୍ରକାର କଳା ସଂସ୍କୃତିରେ ଯେଉଁମାନେ ଭାଗ ନେଇଛନ୍ତି, ତାଙ୍କ ଅଭିଭାବକ ପିଲାମାନଙ୍କୁ ଧନ୍ୟବାଦ ଦେବି। ରାତି 4ଟାରୁ ଆସି 6:30, 7ଟା ପର୍ଯ୍ୟନ୍ତ ସେମାନେ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିଥିଲେ। ଏବଂ ଧନ୍ୟବାଦ ଦେବି ଯେ ଆମ ସହରବାସୀଙ୍କୁ ଏ କଳା ସଂସ୍କୃତି ଜାବୁଡ଼ି ଧରି ଢେଙ୍କାନାଳିଆ ଓଡ଼ିଆର ପରିଚୟ ଦେଉଛନ୍ତି। ତେଣୁ ଏ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଉତ୍କଳର କଳା ସଂସ୍କୃତିପୂର୍ଣ୍ଣ ଏ ଆ କା ମା ଭୋଇ। ତେଣୁ ଆକୁ ପାଳନ କରୁଥିବାରୁ ସନ୍ଧ୍ୟାତାରାକୁ ଆଉଥରେ ଧନ୍ୟବାଦ ଦେଇ।
ସଂସଦର 41ତମ ବୋଇତ ବନ୍ଦାଣ ଉତ୍ସବ ଅବସରରେ ଆଜି ଏଇଠାରେ ଭୋର 4ଟାରୁ କୁନି କୁନି ପିଲାମାନେ ସୁନ୍ଦର ଭାବରେ ସାଧବ ପୁଅ ଏବଂ ସାଧବ ବୋହୂ ବେଶରେ ସମାବେତ ହୋଇଥିଲେ। ସେମାନଙ୍କର ଏକ ସମାବେଶ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତା ସହିତ ଉତ୍କଳୀୟ ଯେଉଁ ନୌବାଣିଜ୍ୟ ପରମ୍ପରାର ଅବିକଳ ନମୁନା ଏକ ଡ୍ୟାନ୍ସ ଡ୍ରାମା ମାଧ୍ୟମରେ ମଧ୍ୟ ଉପସ୍ଥାପନ କରାଯାଇଥିଲା। ତାହାକୁ ହଜାର ହଜାର ଦର୍ଶକ ଏଇଠି ଉପଭୋଗ କରିଥିଲେ। ଦୀର୍ଘ ବର୍ଷ ଧରି, 41 ବର୍ଷ ଧରି ଏହି ସନ୍ଧ୍ୟାତାରା ସାହିତ୍ୟ ସଂସଦ ତରଫରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜିର ମୁଖ୍ୟ ଅତିଥି, ବରେଣ୍ୟ ଅତିଥି ଏବଂ ଏହି ସମାବେତ ଯେତେ ଲୋକ ସବୁ ଥିଲେ, ସେମାନେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିଥିବେ ବୋଲି ଆମେ ଆଶା ରଖୁଛୁ।